ନଦୀ ତ ଦେଇଛି ଜୀବନ ମଣିଷେ, ନଦୀ ହିଁ ସଭ୍ୟତା ଗଢ଼େ। ହେଲେ ସୁବର୍ଣ୍ଣରେଖାର ରୁଦ୍ର ରୂପରେ କାନ୍ଦଣା ଚଉଦିଗେ ବଢ଼େ। ଝାଡ଼ଖଣ୍ଡ ପାହାଡ଼ରୁ ଖସି ଆସେ କାଳ, ଫୁଲି ଉଠେ ଜଳଧାରା। ବାଲେଶ୍ୱର ମାଟି ଭାସିଯାଏ ଆଜି, ଜୀବନ ହୁଏ ସାହାରା-ହରା। ମାନବ ସଭ୍ୟତାର ଜନ୍ମ ନଦୀ କୂଳରୁ ହିଁ ହୋଇଥିଲା। ହେଲେ ଯେଉଁ ନଦୀ ମଣିଷକୁ ଜୀବନ ଦିଏ, ସମୟ ସମୟେ ତାର ରୁଦ୍ର ରୂପ ସମଗ୍ର ଜନଜୀବନକୁ ଛାରଖାର କରିଦିଏ। ଚୀନର ହୋୟାଙ୍ଗହୋ ନଦୀ ଯେପରି ତାର ପ୍ରଳୟଙ୍କରୀ ବିନାଶଲୀଳା ପାଇଁ ଚୀନର ଦୁଃଖ ଭାବରେ କୁଖ୍ୟାତ, ଠିକ୍ ସେହିପରି ଓଡ଼ିଶାର ଉତ୍ତର ସୀମାନ୍ତ ବାଲେଶ୍ୱର ଜିଲ୍ଲା ପାଇଁ ସୁବର୍ଣ୍ଣରେଖା ସାଜିଛି ଏକ ଚିରନ୍ତନ ଅଶ୍ରୁର ଗାଥା। ପ୍ରତିବର୍ଷ ଝାଡ଼ଖଣ୍ଡର ପାହାଡ଼ିଆ ଅଞ୍ଚଳରୁ ବହି ଆସୁଥିବା ବନ୍ୟାଜଳ ଭୋଗରାଇ, ଜଳେଶ୍ୱର ଓ ବାଲିଆପାଳ ଅଞ୍ଚଳକୁ ଜଳାର୍ଣ୍ଣବ କରି ହାହାକାର ସୃଷ୍ଟି କରେ।
ଆମମାନଙ୍କର ସମ୍ପୂର୍ଣ୍ଣ ଘର ପାଖରୁ ଚାଷ କତୁରୁ ଆମର ବୃତ୍ତି ସବୁକିଛି ଠପ୍ ହେଇଛି। ତ ସମସ୍ତଙ୍କର ଗୋଟେ ଆପତ୍ତି, ଗୋଟେ ଅଭିଯୋଗ, ଗୋଟେ ନିବେଦନ, ଗୋଟେ ଆବେଦନ ଯେ ସରକାର ସ୍ଥାୟୀ ସୁବର୍ଣ୍ଣରେଖା ଜଳ ନିଷ୍କାସନ ପ୍ରତିକାର କରାଯାଉ, ଏତିକି ଆମର ନିବେଦନ।
ଦେଖନ୍ତୁ, ବନ୍ୟା ପ୍ରତିକାର କଥା କହିଲେ ଯେ ସେଟା କେବଳ ଆମର ଜଣେ ସାଂସଦ ହେଇକି ଆସିଥିଲେ ରବୀନ୍ଦ୍ର ଜେନା, ସିଏ କେବଳ ବହୁ ଥର ଲୋକସଭାରେ ପାଟି କରୁଛନ୍ତି, କିନ୍ତୁ ପ୍ରତିକାର ହେଇପାରିଲାନି। ତେଣୁ ଆମେ ସେ ଅଚ୍ୟୁତ କ'ଣ ଆମେ ବି ସମସ୍ତେ ଜାଣିଛୁ, ବନ୍ୟା ପ୍ରତିକାର ଏଠି ହେଇପାରିବନି। ଆଉ ଏ ଚୁଡ଼ା ଚାଉଳରେ କ'ଣ ହେବ? ଆମର ତ ମୁଖ୍ୟ ଜୀବିକା ଚାଷ ଗଲା।
ଓଡ଼ିଶାର ଶେଷ ସୀମାରେ ଥିବା ଭୋଗରାଇ ବ୍ଲକ ଗୋଟିଏ ପଟେ ବଙ୍ଗୋପସାଗର ଓ ଅନ୍ୟପଟେ ସୁବର୍ଣ୍ଣରେଖା ଦ୍ୱାରା ଘେରି ହୋଇ ରହିଛି। ପ୍ରତିବର୍ଷ ବନ୍ୟା ଆସିଲେ ଏଠାକାର ଜୀବନ ଜୀବିକା ଉଜୁଡ଼ିଯାଏ। ଘରଦ୍ୱାର ସହିତ ଶହ ଶହ ହେକ୍ଟର ଚାଷ ଜମି ପାଣିରେ ଲୀନ ହୋଇଯାଏ। ବର୍ଷ ତମାମର ସ୍ୱପ୍ନ ଧୋଇ ହୋଇଯିବା ପରେ ଲୋକଙ୍କ ଭାଗ୍ୟରେ ଜୁଟେ କେବଳ ଖଣ୍ଡିଏ ପଲିଥିନ୍ ଆଉ ମୁଠାଏ ଚୁଡ଼ା ଗୁଡ଼। କିନ୍ତୁ ପ୍ରଶ୍ନ ଉଠେ, ଏହି ସାମୟିକ ରିଲିଫ କ'ଣ ଚିରଦିନର କ୍ଷତକୁ ଭରିପାରିବ?
ହେବ, ସରକାର ତତ୍ପରତା ଅଛି। ଆଜି ଯେଉଁ ସରକାର ଡବଲ ଇଞ୍ଜିନ୍ର ସରକାର ଅଛି, ଏବେ ବିଶେଷ କରି ଆଲୋଚନା କରୁଛି, 2 ବର୍ଷର ସରକାର ଅଛି। ଏ ସମସ୍ୟା ଆଜି 75 ବର୍ଷ ପୁରୁଣା ସମସ୍ୟା। ଏ ସମସ୍ୟାକୁ ସମାଧାନ କରିବା ସମୟ ଲାଗିବ, ଗୋଟେ ଦିନ ଓଭରନାଇଟ୍ ହେଇପାରିବନି। ଏହାକୁ ଯୋଜନା କରିବା, ଯୋଜନା ଗୋଟେ କରିକି ଆଣିକି ବ୍ୟବସ୍ଥା କରିବା ବେଳକୁ ସେ ସମୟ ସପେକ୍ଷ। ନିଶ୍ଚିତ ଭାବରେ ଏ ସରକାର ପିରିୟଡ଼ରେ ଏ ଯୋଜନା ସୁବର୍ଣ୍ଣ ସଂସ୍କାର ଯୋଜନା ନିଶ୍ଚିତ ଭାବେ ହେବ, ଏଇଟା ସ୍ଥିର ନିଶ୍ଚିତ। କାରଣ ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତା ଯଦି 185 କୋଟି ଟଙ୍କା ଅନୁଦାନ ଆସିପାରୁଛି, ତାହେଲେ ଏଟା ଗୋଟେ କେତେ 9000 କି 1000 କୋଟି ଟଙ୍କାର ପ୍ରୋଜେକ୍ଟ, ଏଇଟା ନିଶ୍ଚିତ ଭାବରେ ହେଇପାରିବ, ଏହା ଏ ବାବଦରେ ସନ୍ଦେହ ନାହିଁ।
ଆମେ ଏ ବିଷୟରେ ଗମ୍ଭୀରତା ପୂର୍ବକ ଚିନ୍ତା କରୁଛୁ। ଲୋକଙ୍କର ଦାବି ଯଥାର୍ଥ, କାରଣ ସ୍ୱାଧୀନତାର 75 ବର୍ଷ ପରେ ଲୋକମାନେ ନର୍କ ଯନ୍ତ୍ରଣା ଭୋଗୁଛନ୍ତି। ଏ ଚୁଡ଼ା ବିସ୍କୁଟ ଆମେ ଦେଉଛୁ, କିନ୍ତୁ ଏଥିରେ ଲୋକଙ୍କ ସମସ୍ୟା ଦୂର ହେବନି। ତାଙ୍କ ଘର ଭିତରେ ପାଣି ପଶିଯାଉଛି, ପ୍ରତିକାର କରିବାର ସାମର୍ଥ୍ୟ ନାହିଁ। ଘରୁ ବାହାରିଲା ବେଳକୁ ଅଣ୍ଟେ ପାଣି, ବେକେ ପାଣି, ସେମାନେ ବାହାରକୁ ବାହାରି ପାରୁନାହାନ୍ତି, ମେଡ଼ିକାଲ ଯାଇପାରୁନାହାନ୍ତି, ବଜାର ବାଟ ଯାଇପାରୁନାହାନ୍ତି, ବହୁତ କଷ୍ଟ ଅଛନ୍ତି।
2009 ମସିହାରୁ ଆରମ୍ଭ ହୋଇଥିବା ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଆଜି ବି ପ୍ରଶାସନିକ ଫାଇଲ ତଳେ ଚାପି ହୋଇ ରହିଛି। ବନ୍ୟା ଆସିଲେ ନେତା ଓ ମନ୍ତ୍ରୀମାନେ ପରିଦର୍ଶନରେ ଆସି ପୁଳାପୁଳା ପ୍ରତିଶ୍ରୁତି ଦିଅନ୍ତି, ହେଲେ ପାଣି ଛାଡ଼ିବା ସହ ସେହି ପ୍ରତିଶ୍ରୁତି ବି ମିଳାଇଯାଏ। ସ୍ଥାନୀୟ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏହାକୁ ଦୁର୍ଭାଗ୍ୟଜନକ କହି ଶୀଘ୍ର ସମାଧାନର ଆଶ୍ୱାସନା ଦେଉଥିବା ବେଳେ ଡବଲ ଇଞ୍ଜିନ୍ ସରକାରରେ ସ୍ଥାୟୀ ପ୍ରତିକାର ପାଇଁ ଆହୁରି 10 ବର୍ଷ ଲାଗିବ ବୋଲି ଚର୍ଚ୍ଚା ହେଉଛି। କେବେ ବାସ୍ତବ ରୂପ ନେବ ସୁବର୍ଣ୍ଣରେଖା ସଂସ୍କାର ଯୋଜନା? ଭୋଗରାଇବାସୀ କ'ଣ କେବଳ ପ୍ରତିଶ୍ରୁତିର ଭରସାରେ ବଞ୍ଚିବେ, ନା ପ୍ରତିବର୍ଷ ଭଳି ସେମାନଙ୍କ ଜୀବନ ଓ ଜୀବିକା ଏମିତି ହିଁ ସୁବର୍ଣ୍ଣରେଖାର ଗୋଳିଆ ପାଣିରେ ଭାସି ଚାଲିବ? ତାହା ହିଁ ଆଜି ବଡ଼ ପ୍ରଶ୍ନବାଚୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, କନକ ଡିଜିଟାଲ।